A very good morning to all of you. ପିଲାମାନେ, ଆମର ତ୍ରିକୋଣମିତିର କ ବିଭାଗ ଆଉ ଖ ବିଭାଗ ସରିଥିଲା। ଆଜି ଆମେ ଗ ବିଭାଗର 15ରୁ 20 ନମ୍ବର ପର୍ଯ୍ୟନ୍ତ କରିବା। ତ ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 15। ଏଇଠି ଆମକୁ କିଛିଟା ଅଭେଦ ଦେଇଛି, ଯେଉଁ ଅଭେଦ ଗୁଡ଼ିକୁ ଆମକୁ ପ୍ରମାଣ କରିବାର ଅଛି। ମାନେ LHS, RHS ଅଛି, ତମେ LHSରୁ ଷ୍ଟାର୍ଟ କରିବ, RHSରୁ ଯାଇକି ପହଞ୍ଚିବ। ସୋ ଆସିବ 15 ନମ୍ବର କ୍ୱେଶ୍ଚିନ୍। କ'ଣ ଦେଇଛି? ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର square, sorry, sine theta plus cos ଥିଟାର whole square equal to 1 plus 2 sine theta into cos theta. ଆଉ ଥରେ ଦେଖିଦେବା କ'ଣ ଦେଇଛି। ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର whole square equal to 1 plus 2 sine theta into cos theta. ଏଇଟାକୁ ଆମକୁ ପ୍ରୁଫ୍ କରିବାର ଅଛି ଆଉ ପ୍ରୁଫ୍ଟା ବହୁତ ଇଜି ଅଛି। ସୋ ଷ୍ଟାର୍ଟ କରିବା ଆମେ LHSରୁ। LHSରେ କ'ଣ ଅଛି ଦେଖ, ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର ହୋଲ୍ ସ୍କୋୟାର। ଏଇଟା ଲାଇକ୍ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲାରେ ଅଛି। ସୋ ଆମେ ତାକୁ କ'ଣ କରିବା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପୁଟ୍ କରିବା। କ'ଣ? A square plus 2ab plus b square. ଏଠି ଏ ବଦଳରେ ଅଛି ସାଇନ୍ ଥିଟା, ବି ବଦଳରେ ଅଛି କ'ଣ? Cos theta. ତାହେଲେ ଏ ସ୍କୋୟାର ମାନେ କ'ଣ ହେଇଗଲା? ସାଇନ୍ ଥିଟାର whole square plus 2ab, so 2 into a ବଦଳରେ ଆସିଲା ସାଇନ୍ ଥିଟା, ଇଣ୍ଟୁ ବି ବଦଳରେ ଆସିଲା cos theta, plus b square ମାନେ କସ୍ ଥିଟାର ହୋଲ୍ ସ୍କୋୟାର। ସାଇନ୍ ଥିଟାର ହୋଲ୍ ସ୍କୋୟାର ମାନେ ଆକୁ ଜେନେରାଲି ଆମେ ଲେଖନ୍ତି ସାଇନ୍ ସ୍କୋୟାର ଥିଟା। ସୋ ଏକୁ ମୁଁ ଲେଖିଲି sine square theta plus 2 sine theta cos theta. 2 into sine theta into cos theta ହେଇଗଲା 2 sine theta cos theta. ସେମିତି କୁହ, କସ୍ ଥିଟାର ହୋଲ୍ ସ୍କୋୟାର କେତେ ହେଇଯିବ? Cos square theta. ଏବେ କ'ଣ କଲି? ଏଇ ସାଇନ୍ ସ୍କୋୟାର ଥିଟା ପାଖକୁ କସ୍ ସ୍କୋୟାର ଥିଟାକୁ ନେଇ ଆସିଲି। ତାହେଲେ କ'ଣ ହେଇଗଲା ଏଇଟା? Sine square theta plus cos square theta plus 2 sine theta cos theta. କାହିଁକି ଆଣିଲି, ଏଇ ଷ୍ଟେପ୍ରେ ଆମେ ଦେଖିବା। ତମେମାନେ ପଢ଼ିଛ sine square theta plus cos square theta equal to 1, square ଫର୍ମୁଲାରେ ପଢ଼ିଛ। So sine square theta plus cos square theta ଏବେ ହେଇଗଲା କେତେ? 1 plus 2 sine theta cos theta. ଦେଖିଲେ, ଏଇଟା ଆମର RHS ଅଛି, 1 plus 2 sine theta into cos theta. So ହେଇଗଲା। ଏଇ 1 ପାଇବା ପାଇଁ ମୁଁ ସାଇନ୍ ସ୍କୋୟାର ଥିଟା ପାଖକୁ କସ୍ ସ୍କୋୟାର ଥିଟା ନେଇ ଆସିଲି। ତ ଯାହା ଦେଇଛି ତମେ ଷ୍ଟେପ୍ ବାଇ ଷ୍ଟେପ୍ କରିବ, ଆରାମସେ ଆସିକି ତମକୁ ଯାହା ପ୍ରୁଫ୍ କରିବାର ଥିବ ସେଇଠି ଆସିକି ପହଞ୍ଚିଯିବ। So equal to RHS proved. ଏବେ ଆସିବା କ୍ୱେଶ୍ଚିନ୍ ନମ୍ବର 16। ଦେଖ କ'ଣ ଅଛି LHSରେ। 1 by cosec theta minus cot theta. କ'ଣ ଅଛି? 1 by cosec theta minus cot theta. ଆକୁ ଆମକୁ କ'ଣ ପ୍ରୁଫ୍ କରିବାର ଅଛି RHSରେ? କି cosec theta plus cot theta, ମାନେ 1 by cosec theta minus cot thetaକୁ ମୋତେ cosec theta plus cot thetaରେ convert କରିବାର ଅଛି। ତାହେଲେ କ'ଣ ଅଛି ଦେଖ, ଏଠି ଅଛି cosec cot LHSରେ, RHSରେ ବି ଅଛି cosec cot, ଆଉ ଗୋଟେ ଜିନିଷ ଅଛି 1। ସୋ ମୁଁ ଏବେ ଭାବିବି କି ମୋତେ cosec cot ଆଉ 1 ୟା ଭିତରେ କିଛିଟା ରିଲେସନ୍ ଅଛି କି? କାହିଁକିନା LHSରେ ବି ଏଇ ଜିନିଷ ଅଛି, RHSରେ ବି ସେ cosec ଆଉ cot ହିଁ ଅଛି। ତ ପ୍ରୁଫ୍ କରିବାକୁ ହେଲେ ଫାର୍ଷ୍ଟ ତମକୁ ସେଇଟା ହିଁ ଦେଖିବାକୁ ପଡ଼ିବ, cosec cot ଆଉ 1 ଭିତରେ କ'ଣ ରିଲେସନ୍ ଅଛି। ତମେ ସ୍କୋୟାର ଫର୍ମୁଲାରେ ପଢ଼ିଛ cosec square theta minus cot square theta equal to 1। ତାହେଲେ ଏବେ ସେ 1 ବଦଳରେ ମୁଁ ସେଇ ଫର୍ମୁଲାଟା ପକେଇବି, cosec square theta minus cot square theta. ବୁଝିହେଲେ? କାହିଁକି କରାହେଉଛି ତାର ବି ରିଜନ୍ ଅଛି। ମନ ଇଚ୍ଛା ମୁଁ 1 ବଦଳରେ cosec square theta minus cot square theta ପକେଇ ପାରିବିନି। ଜଣେ କହିବ କି ମୁଁ କାହିଁକି ପକେଇବିନି sec square theta minus tan square theta? So ତାର ବି ଭ୍ୟାଲିଡ୍ ରିଜନ୍ ଥିବା ଦରକାର। ଏବେ କ'ଣ କରିବା? 1 ବଦଳରେ ପୁଟ୍ କଲି ମୁଁ cosec square theta minus cot square theta divided by କ'ଣ ଅଛି? Cosec theta minus cot theta. କ'ଣ କଲି? ଏଇ 1 ବଦଳରେ ମୁଁ ପୁଟ୍ କଲି cosec square theta minus cot square theta. ଏଇଟା ଏବେ କେଉଁ ଫର୍ମୁଲାକୁ ଆସିଗଲା ଦେଖ, a square minus b square. A square minus b square ଆମେ ଫର୍ମୁଲା ଜାଣିଛନ୍ତି a plus b into a minus b. ଏଠି a ବଦଳରେ ଅଛି cosec theta, b ବଦଳରେ ଅଛି cot theta. So a plus b ମାନେ କ'ଣ ହେଇଗଲା? Cosec theta plus cot theta into a minus b ମାନେ ହେଇଗଲା cosec theta minus cot theta whole divided by cosec theta minus cot theta.
ସୋ ଦେଖ, ଏ cosec theta minus cot theta ହରରେ, cosec theta minus cot theta ଲବରେ କଟିଗଲା। ତାହେଲେ ଆଉ କ'ଣଟା ରହିଲା ବାକି? Cosec theta plus cot theta. ଟିକେ ଦେଖିଲ, ଏଇଟାକୁ ହିଁ ମୋତେ ପ୍ରୁଫ୍ କରିବାର ଅଛି କି ନାହିଁ? ସୋ ଆମେ RHS ରେ ଏବେ ପହଞ୍ଚିଗଲେ। So equal to RHS proved. Question number 16 ସରିଲା। ନେକ୍ସଟ ଆସିବା question number 17. So question number 17. 17 ରେ କ'ଣ ଅଛି? Tan square theta divided by sec theta plus 1 equal to ମୋତେ କ'ଣ ପ୍ରୁଫ୍ କରିବାର ଅଛି? Sec theta minus 1. ଏଇଟା ବି ସେଇଭଳିଆ ଟାଇପ୍ର। କ'ଣ? Tan square theta by sec theta plus 1, ତାକୁ ମୋତେ ପ୍ରୁଫ୍ କରିବାର ଅଛି କାହା ସାଙ୍ଗରେ ସମାନ ହେବ ବୋଲି? Sec theta minus 1 ସାଙ୍ଗରେ। ତାହେଲେ ଏଠି କ'ଣ କ'ଣ ଅଛି? Tan sec 1, sec 1 ଅଛି। Tan sec ଆଉ 1 ୟା ଭିତରେ କ'ଣ ରିଲେସନ୍ ଅଛି? ସ୍କୋୟାର ଫର୍ମୁଲାକୁ ଆସିବା, କାହିଁକିନା 1 ଅଛି ମାନେ ଆମେ ଜାଣିଛନ୍ତି 1ଟା ଆମେ ସ୍କୋୟାର ଫର୍ମୁଲାରେ ହିଁ ପଢ଼ିଛନ୍ତି। ସୋ ଫର୍ମୁଲାଟା ଆମର କ'ଣ ଥିଲା? Sec square theta minus tan square theta equal to 1. ଏଠି LHS ର ଲବରେ କ'ଣ ଅଛି ଦେଖ, tan square theta ଅଛି। ତାହେଲେ sec square theta minus tan square theta ଯଦି 1 ହୁଏ, ଦେନ୍ tan square theta କେତେ ହେଇଯିବ? Sec square theta minus 1. So ଏଇ tan square theta ବଦଳରେ ଏବେ ଆମେ ଏ sec square theta minus 1 put କରିବା। ତାହେଲେ LHS ରୁ ଷ୍ଟାର୍ଟ କର। LHS tan square theta divided by sec theta plus 1 equal to tan square theta ବଦଳରେ ଏବେ ମୁଁ କ'ଣ ପୁଟ୍ କରିବି? Sec square theta minus 1 divided by sec theta plus 1 equal to sec square theta କୁ ମୁଁ ଲେଖିଦେଲି sec theta ର whole square minus 1 କୁ ଲେଖିପାରିବି କି ନାହିଁ 1 ର square divided by sec theta plus 1. Again ଆମେ ଆସିଗଲେ a square minus b square କୁ। So a plus b into a minus b. ତାହେଲେ sec theta plus 1 into sec theta minus 1 divided by sec theta plus 1. So sec theta plus 1, sec theta plus 1 cancel ହେଇଗଲା। Then ରହିଲା ମୋର sec theta minus 1. ଏଇଟା ହିଁ ଥିଲା RHS, sec theta minus 1. ତୁମେମାନେ ବି ସବୁ କରିପାରିବ, ଯଦି ଟିକେ ଟ୍ରାଏ କରିବ ତୁମେମାନେ ବି ସବୁ କରିଦେଇପାରିବ ଆରାମସେ। କ୍ୱେଶ୍ଚିନ୍ ନମ୍ବର 18. 18 ର LHS ରେ ଅଛି cos a by 1 minus sin a. So cos a divided by 1 minus sin a, ଆକୁ ପ୍ରୁଫ୍ କରିବାର ଅଛି 1 plus sin a into, sorry, 1 plus sin a divided by cos a. So cos a by 1 minus sin a ମୋତେ ପ୍ରୁଫ୍ କରିବାର ଅଛି 1 plus sin a divided by cos a. LHS କୁ ଆସିବା, cos a divided by 1 minus sin a. ଦେଖ, ଏଠି cos a ଅଛି, RHS ରେ ବି cos a ଅଛି, ଡିଫରେନ୍ସ ଅଛି। ଏଠି ଆମର ନ୍ୟୁମରେଟର ଅଛି, ଏଠି ଡିନୋମିନେଟର ଅଛି। ଏଠି 1 minus sin a ଅଛି, କିନ୍ତୁ ଏଠି କ'ଣ ଅଛି? 1 plus sin a ଅଛି। ତା ମାନେ ମୋତେ ଗୋଟେ 1 plus sin a ଦରକାର ଯାହା ବି ହେଲେ। ସୋ ସେ 1 plus sin a ଦରକାର ମାନେ LHS ରେ ନାହିଁ, ତେଣୁ ମୋତେ ତାକୁ ଆଣିବା ପାଇଁ ପଡ଼ିବ। ସେଥିପାଇଁ ମୁଁ କ'ଣ କଲି? ଲବରେ ଗୋଟେ 1 plus sin a multiply କଲି, ହରରେ ଗୋଟେ 1 plus sin a multiply କଲି। ଆଉ ଗୋଟେ ଜିନିଷ ବି କ'ଣ, 1 minus sin a ଅଛି, ତେଣୁ ମୁଁ 1 plus sin a ଯଦି ମଲ୍ଟିପ୍ଲାଏ କରିବି ସେ ଗୋଟେ ଫର୍ମୁଲାକୁ ପଳେଇ ଆସିବ। ଦେଖିବା କି ଫର୍ମୁଲାକୁ ଆସୁଛି ଆଉ କ'ଣ ହେଉଛି। ସୋ ଷ୍ଟେପ୍ କ'ଣ କହିଲି? ଉପରେ ଗୋଟେ 1 plus sin a multiply କରିଦେଲି, ତଳେ ବି 1 plus sin a multiply କରିଦେଲି। ଏଇଭଳିଆ କ୍ୱେଶ୍ଚିନ୍ରେ ଏମିତି ହିଁ ସବୁ ପ୍ରାୟ କରାଯାଏ। ଯଦି ମାଇନସ୍ ଅଛି ଆମେ ପ୍ଲସ୍ ମଲ୍ଟିପ୍ଲାଏ କରିବା, ପ୍ଲସ୍ ଥିଲେ ମାଇନସ୍ ମଲ୍ଟିପ୍ଲାଏ କରିବା। ସୋ ଲବରେ ତ କିଛି ଚେଞ୍ଜ ହେଲାନି, ଯାହା ଅଛି ସେୟା ହିଁ ରହିବ, cos a into 1 plus sin a। କିନ୍ତୁ ତଳଟା ଦେଖ କ'ଣ ହେଇଗଲା, a minus b into a plus b। ଯେତେବେଳେ ଆମେ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ a square minus b square କୁ ଭାଙ୍ଗୁଥିଲେ a plus b into a minus b, ଏଠି କ'ଣ ଦେଇଛି? A plus b into a minus b already ଦେଇଦେଇଛି, ମୋତେ ତାକୁ a square minus b square ଭାବରେ ଲେଖିବାର ଅଛି। So a square minus b square, a ବଦଳରେ ଅଛି 1, b ବଦଳରେ ଅଛି sin a। So a square minus b square କ'ଣ ହେଇଗଲା? 1 ର square minus sin a ର square। So ଗୋଟେ ଷ୍ଟେପ୍ରେ ମୁଁ ଲେଖିଦେଉଛି sin a ର square ମାନେ କେତେ ହେଇଗଲା? Sin square a। ବୁଝି ହେଇଗଲା? A plus b into a minus b ଯାହା, a minus b into a plus b ସେଇଆ, କ୍ରମ ବିନିମୟ ବାସ୍ ହେଇଛି। ଏଇଟା କ'ଣ ହେଇଗଲା? A square minus b square, 1 ର square ହେଇଗଲା 1, sin a ର square ହେଇଗଲା sin square a।
ସୋ ବର୍ତ୍ତମାନ କ'ଣ କରିବା ଦେଖ, cos a into 1 plus sin a, ବଟନ ନିୟମ ପକେଇ ଆମେ ମଲ୍ଟିପ୍ଲାଏ କରିଦେଲେ, cos a ରେ 1 ଇଣ୍ଟୁ କରିଦେଲେ ହେଇଗଲା cos a, plus cos a ରେ sin a into କରିଦିଅ, cos a into sin a divided by 1 minus sin square a। ମୁଁ ଜାଣିଛି ଏଇଟା କ'ଣ? Cos square a। Show ଏଇଟା କେତେ ହେଇଗଲା? ସରି, ଏଇଟା ଆମକୁ ମଲ୍ଟିପ୍ଲାଏ କରିବା କିଛି ଦରକାର ନଥିଲା RHS ଅନୁସାରେ, ତ ମଲ୍ଟିପ୍ଲାଏ କରନି। Cos a into 1 plus sin a divided by, multiply କରିବା କିଛି ଦରକାର ନାହିଁ, sorry, 1 minus sin square a କେତେ ହେଇଗଲା? Cos square a। ତ ଏବେ କ'ଣ କରିବା ଦେଖ, cos a ଅଛି, cos square a ଅଛି, ତ ଏଇଠି କଟିଗଲେ କେତେ ହେଇଯିବ? Cos a ହେଇଗଲା। ତାହେଲେ ମୁଁ କ'ଣ ପାଇଗଲି? ଲବରେ ରହିଲା 1 plus sin a divided by ହରରେ ରହିଲା cos a। ଏଇଟା ଥିଲା RHS, 1 plus sin a by cos a। So ହେଇଗଲା equal to RHS proved. Next question number 19. So question number 19 କ'ଣ ଅଛି? Cot alpha plus tan alpha equal to cosec alpha into sec alpha. ମାନେ cot alpha plus tan alpha କୁ ଆମକୁ ପ୍ରୁଫ୍ କରିବାର ଅଛି କ'ଣ? Cosec alpha into sec alpha. So LHS ରୁ ଷ୍ଟାର୍ଟ କରିବା। LHS ରେ କ'ଣ ଅଛି? Cot alpha plus tan alpha. ଦେଖ, cot alpha plus tan alpha. Cot ରେ ଆମେ ଗୋଟେ ଫର୍ମୁଲା ଜାଣିଛନ୍ତି cos by sin, ଯୋଉଠି tan ର ଜାଣିଛନ୍ତି sin by cos, ଦିଟା ଯାକର ଅପୋଜିଟ୍। ସୋ ଏବେ ଆମେ କ'ଣ କରିଦେଲେ? Cot alpha କୁ କରିଦେଲେ cos alpha divided by sin alpha plus tan alpha କୁ ସେମିତି କ'ଣ କହିଲି? Sin alpha divided by cos alpha. ଦେଖ ଏବେ LCM କ'ଣ ଆସିଗଲା? Sin alpha into cos alpha. ଏଠି କେତେ ହେଇଗଲା ମୋର? Cos square alpha plus ଏଇଟା ହେଇଗଲା sin square alpha. Cos square alpha plus sin square alpha କେତେ ହେଇଗଲା? 1. So 1 by sin alpha into cos alpha. କାହିଁକିନା ଆମେ ଜାଣିଛନ୍ତି cos square theta plus sin square theta equal to 1. So cos square alpha plus sin square alpha ହେଇଗଲା 1, ତଳେ ଅଛି sin alpha into cos alpha. 1 by x into y, ୟା ମାନେ କ'ଣ? 1 by x into 1 by y କେ ନାହିଁ? ତା ମାନେ 1 by sin alpha into cos alpha ଆକୁ ମୁଁ ଲେଖିପାରିବି 1 by sin alpha into 1 by cos alpha. 1 by sin alpha ଯେ କେତେ? Sin alpha ର opposite, sin theta ର opposite cosec. So 1 by sin alpha ହେଇଗଲା କେତେ? Cosec alpha into 1 by cos alpha, cos ର opposite କେ? Sec, so into sec alpha. ତାହେଲେ କେତେ ହେଇଗଲା? Cosec alpha into sec alpha. ଏଇଟା ହିଁ ତ RHS ରେ ଥିଲା, ଆମକୁ ପ୍ରୁଫ୍ କରିବାର ଅଛି cosec alpha into sec alpha. So equal to RHS. ସବୁଗୁଡ଼ା କେତେ କେତେ ସହଜ ଅଛି। ପ୍ରାୟତଃ ତ୍ରିକୋଣମିତି ସବୁ ପୁରା ଗ ବିଭାଗର ଲାଷ୍ଟ ଯାଏ ବି ଇଜି ଅଛି, ସେକେଣ୍ଡ ଚାପ୍ଟର ତ ଆହୁରି ଇଜି ଅଛି, ଖାଲି ଭ୍ୟାଲୁ ମନେ ରଖିବାର ଅଛି, ତା ପାଇଁ ବି ସର୍ଟକଟ୍ ଟ୍ରିକ୍ ଅଛି। ତ 20, cos 4 theta मतलब cos theta ର power 4 minus 2 cos square theta plus 1। ଆଚ୍ଛା ପିଲାମାନେ, ଏଇଟାକୁ ମୁଁ କ'ଣ କଲି? ସ୍କୋୟାରିଂ କରିକି ଲେଖିଦେଲି। Cos power 4 theta ବା cos theta ର ପାୱାର 4, ଆକୁ ମୁଁ ଲେଖିପାରିବି କି ନାହିଁ cos square theta ର ହୋଲ୍ ସ୍କୋୟାର? ସୋ ୟାକୁ ଲେଖିଦେଲି cos square theta ର whole square minus 2 into a square minus 2ab। ମୁଁ ସେଇ ଫର୍ମକୁ ଆଣୁଛି। 2 into a ବଦଳରେ ଅଛି cos square theta into b ବଦଳରେ କିଛି ନା, ମତଲବ 1 ପ୍ଲସ୍ ଏଠି 1 ଅଛି, ତ ଏଇଟା କେତେ ହେଇଗଲା? 1 ର ସ୍କୋୟାର ହେଇଗଲା। ଏବେ a square minus 2ab plus b square. ତ ଏଇଟା କୋଉ ଫର୍ମରେ ଆସିଛି? A minus b ର ହୋଲ୍ ସ୍କୋୟାର। କିନ୍ତୁ ମୁଁ କ'ଣ କଲି? ଟିକେ ଖାଲି ଚେଞ୍ଜ କରିଦେଲେ, ମାନେ ପୋଜିସନ୍ ଚେଞ୍ଜ କରିଦେଲେ। A ଜାଗାକୁ 1 ନେଇ ଆସିଲି, b ଜାଗାକୁ cos square theta ନେଇ ଆସିଲି। ମାନେ ବର୍ତ୍ତମାନ a ବଦଳରେ ଅଛି cos square theta, b ବଦଳରେ ଅଛି 1। ମୁଁ ଖାଲି ଟିକେ କ'ଣ ଚେଞ୍ଜ କଲି? A ବଦଳକୁ 1 ନେଇ ଆସିଲି, b ବଦଳରେ cos square theta ନେଇ ଆସିଲି। କିଛି ଏବେ ଭୁଲ ହବନି, ଖାଲି ଇଣ୍ଟରଚେଞ୍ଜ କରି ପୋଜିସନ୍ ଲେଖିଦେଲି, ମାନେ a ଆଡୁ ଷ୍ଟାର୍ଟ କଲି। So 1 square minus 2 into cos square theta into 1 ଅଛି, so 1 into cos square theta ଲେଖିଦେଲି। ଏକା କଥା, a into b ଯାହା b into a ସେଇଆ, ପ୍ଲସ୍ cos square theta ର ହୋଲ୍ ସ୍କୋୟାର। ତାହେଲେ ଏମିତି କଲି କ'ଣ ପାଇଁ?
ଏବେ ଆସିଯିବ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲାକୁ। 1 ମାଇନସ୍ ବି ବଦଳରେ ଅଛି କସ୍ ସ୍କୋୟାର ଥିଟାର ହୋଲ୍ ସ୍କୋୟାର। ପିଲାମାନେ, ଏଇ ଜାଗାରେ କ'ଣ ହେଇଥାନ୍ତା? Cos square theta minus 1ର whole square ହେଇଥାନ୍ତା, ଯାହାର ଫର୍ମୁଲା କିଛି ବି ନାହିଁ, ମାନେ ଏଇଟା ଏଇ ଜାଗାରୁ ହିଁ ଷ୍ଟପ୍ ହେଇଥାନ୍ତା। କିନ୍ତୁ ମୋତେ ଦରକାର କ'ଣ? ମୋତେ RHS proof କରିବାର ଅଛି ସାଇନ୍ 4 ଥିଟା ବା ସାଇନ୍ ଥିଟାର ପାୱାର 4। ୟାକୁ ମୁଁ ପହଞ୍ଚି ପାରିନଥାନ୍ତି, କିନ୍ତୁ ଯେତେବେଳେ ମୁଁ ଖାଲି ଟିକେ ପୋଜିସନ୍ ଚେଞ୍ଜ କରିଦେଲି, ଦେଖ ଏବେ କ'ଣ ହେଇଗଲା? 1 ମାଇନସ୍ କସ୍ ସ୍କୋୟାର ଥିଟାର ହୋଲ୍ ସ୍କୋୟାର ହେଇଗଲା। 1 ମାଇନସ୍ କସ୍ ସ୍କୋୟାର ଥିଟା ମୁଁ ଜାଣିଛି କ'ଣ? Sine square theta. So sine square ଥିଟାର whole square ଏଇଟା ହେଇଗଲା ଏବେ ସାଇନ୍ ଥିଟା ପାୱାର 4 ବା ସାଇନ୍ 4 ଥିଟା। ଦେଖ, ଆରାମସେ ଆମେ ପହଞ୍ଚିଗଲେ RHS ରେ। ସୋ ଇକ୍ୱାଲ୍ ଟୁ RHS, ଏଇଟା LHS ଥିଲା, ପ୍ରୁଫ୍ଡ। ଆମର ଆଜି ଟାର୍ଗେଟ୍ ଏତିକି ଥିଲା। ଆମେ କ୍ୱେଶ୍ଚିନ୍ ନମ୍ବର 15ରୁ କ୍ୱେଶ୍ଚିନ୍ ନମ୍ବର 20 କରିବା। ଅଳ୍ପ ଅଳ୍ପ କଲେ ତମମାନଙ୍କୁ ବି ଇଣ୍ଟରେଷ୍ଟ ଲାଗିବ ଦେଖିବା ପାଇଁ, ବୁଝିବା ପାଇଁ। ତ 15ରୁ 20 ଆରାମସେ ସଲ୍ଭ ହେଇଗଲା, ବହୁତ ସହଜ ଅଛି। ତମେମାନେ ଘରେ ଆଉ ଥରେ ଥରେ ପ୍ରାକ୍ଟିସ୍ କର, ହେଇଯିବ। ନେକ୍ସଟ କ୍ଲାସ୍ରେ ଆମେ 21ରୁ 26 ଯାଏ ଦେଖିବା। Thank you.